Hello friends, good evening, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଭିଡ଼ିଓଟା ଇଭିନିଂ ନୁହଁ, ନାଇଟ୍ କହିପାରିବେ, କାହିଁକିନା 8ଟା ବାଜିଲାଣି। ତ ମୁଁ ଭାବିଲି ବନେଇବି ତ ଟିକେ ପଲଉ। ପଲଉ କୁହନ୍ତୁ, ଭେଜ୍ ଫ୍ରାଏଡ଼୍ ରାଇସ୍ କୁହନ୍ତୁ, କିଛି ବି କୁହନ୍ତୁ, ପ୍ରେସରରେ ବନେଇବି। ତ ମୁଁ ଭାବିଲି ବନେଇବି ତ ଟିକେ ଦେଖେଇ ଦିଏ ଆପଣମାନଙ୍କୁ। ତ ଆଜି ରାତିରେ ଆମେ ସବୁବେଳେ ରୁଟି ଖାଉ, କିନ୍ତୁ ମୁଁ ଆଜି ଟିକେ ଅଳସୁଆ ହେଇଯାଇଛି। ମୁଁ ଭାବିଲି ଆଉ ରୁଟି ଫୁଟି ବନେଇବିନି, ଟିକେ ଫ୍ରାଏଡ଼୍ ରାଇସ୍ ଟାଇପ୍ର କିଛି ବନେଇଦେବା, ପ୍ରେସରରେ ଜଲ୍ଦି ବି ହେଇଯିବ। କାହିଁକିନା ସକାଳର ପନିର ତରକାରୀ ଅଛି। ତ ମୁଁ ଭାବିଲି ପନିର ଅଛି ତ ଫ୍ରାଏଡ଼୍ ରାଇସ୍ ଟାଇପ୍ର ଟିକେ କିଛି ବନେଇଦେବା। ଆଉ ମୋ ପାଖରେ ସେ ସୁଇଟ୍ କର୍ନ ଥିଲା, କ୍ୟାରଟ୍, ପଟେଟୋ, ଆଉ କ'ଣ, ଆଉ ସେ ପତଳା ବିନ୍ ଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ନାହିଁ, ତ ଚଳେଇଦେବା। ଆଉ କ୍ୟାପ୍ସିକମ୍ ବି ନାହିଁ, ସରିଯାଇଛି ଆଜି। ତ ଏତିକି ଟିକେ ଟିକେ ପକେଇକିନା ବନେଇବା। ଆଉ ମୁଁ ପ୍ରାୟ କାଟା କାଟି କରିଦେଇଛି, ଆଉ ଟିକେ ଅଦା ରସୁଣ କୁଟିକି ରଖିଦେଇଛି। ତ କିଚେନ୍କୁ ଯିବା, ବନେଇବା। ଆଉ ବଡ଼ ଝିଅ ପଢ଼ୁଛି, ତା ବାପା ଆସିଲେ ତାକୁ ସନ୍ଧ୍ୟା, ଦ୍ୱିପହର ଟାଇମ୍ରେ ମୁଁ ପଢ଼ାଏ, ସନ୍ଧ୍ୟା ଟାଇମ୍ରେ ତା ବାପା ପଢ଼ାନ୍ତି। ତ ଆମର ଭାଗ ଭାଗ ହେଇଯାଇଛି। ତ ସେୟା ସେ ତାଙ୍କୁ ପଢ଼ାଉଛନ୍ତି। ଝିଅର ବି ଏବେ ହାଫ୍ ଇୟର୍ଲି ଏକ୍ଜାମ୍ ପାଖେଇ ଆସିଲାଣି, ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ହେଇଯିବ। ତ ତାକୁ ଟିକେ, ଆଉ ମୋ ଝିଅର ICSE course, ତ ଜାଣିଥିବେ ICSE course ଟିକେ ହେଭି, ତ ତାକୁ ଟିକେ ଧରିବାକୁ ପଡ଼େ, ବସିବାକୁ ପଡ଼େ। ତ ଇଏ ହେଲା କଥା। ଆଉ ଛୋଟ ଝିଅ ସେଠି ଗୁନ୍ଥରୁ ଗୁନ୍ଥରୁ ହେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ ପ୍ଲିଜ୍, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଚାଲନ୍ତୁ କିଚେନ୍କୁ ଯିବା, ବନେଇବା। ପ୍ରେସରରେ ବନେଇବା, ଝଟପଟ ହେଇଯିବ। ରାତି ଟାଇମ୍ରେ ନା ବେଳେବେଳେ ଆମେ ଦେଖନ୍ତୁ, ଆମେ ଗଞ୍ଜାମିଆ, ଗଞ୍ଜାମିଆ ମାନେ ଟିକେ ଭାତ ଖାଇବାକୁ ଭଲ ପାଆନ୍ତି। ମୋତେ ତ 3 ଟାଇମ୍ ଭାତ ଦେଲେ ବି ମୁଁ ଖାଇବି। ମୁଁ ଗାଁକୁ ଗଲେ ତ ମୁଁ 8ଟାରୁ ସକାଳେ ଭାତ ଦେଲେ ବି ମୁଁ ଖାଇଦିଏ। କିନ୍ତୁ ଏଠି ଆମେ ପ୍ରାୟ ରୁଟି ଖାଉ ସକାଳେ, ସକାଳେ ଆଉ ରାତିରେ ରୁଟି ଖାଉ। କିନ୍ତୁ ଆଜି ତ ରୁଟି କରିବାକୁ ମନ ହିଁ ହେଉନି। ମୁଁ ଭାବିଲି ଟିକେ ସେ ଟାଇପ୍ର ବନେଇଦେବା। ତ ଚାଲନ୍ତୁ କିଚେନ୍ ଯିବା, ବନେଇବା। ଆଉ ଦେଖନ୍ତୁ, କିଚେନ୍କୁ ପଳେଇ ଆସିଲିଣି। ରାଇସ୍ ଟିକେ ବତୁରେଇ ଦେଇଛି, ଏଇଟା ବିରିୟାନୀ ରାଇସ୍ଟା ଟିକେ ବତୁରେଇ ଦେଇଛି। ଆଉ ଭେଜିଟେବୁଲରେ ମୋର ଏହା ହିଁ ଥିଲା, କର୍ନ, ମଟର, କ୍ୟାରଟ୍, ଆଉ ଗୋଟେ ଆଳୁକୁ ବି ଏମିତି କାଟି ଦେଇଛି। ଆଳୁକୁ ମୁଁ ପାଣିରେ ରଖିଦେଇଛି, କାହିଁକିନା ସେ କଳା କଳା ହେଇଯିବ ନା। ଆଉ ଏଠି ଗୋଟେ ପିଆଜ ବି କାଟି ଦେଇଛି। ଆଉ ବନେଇବା ଦେଶୀ ଘିରେ। ଦେଖନ୍ତୁ କେତେ ସାରା ଘିଅ, ଏଇଟା ମୋ ଘରର ଘିଅ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଘିଅ, ମୋର ଘରେ ହିଁ ବାହାରେ ଏଇ ଘିଅ ଗୁଡ଼ାକ। ଆଉ ମୋ ଝିଅ ପଛରେ ପାଟି କରୁଛି। ବସେଇଦେଲିଣି, ଗରମ ହେଇଗଲାଣି। ଏଇଟା ଆମେ ଘିଅରେ ବନେଇବା, ପୁରା ଖାଣ୍ଟି ଘିଅରେ ବନେଇବା। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ଏବେ ପକେଇଦେବା ଜିରା, ଗୋଟା ଗରମ ମସଲା ଟିକେ। ଆଉ ଏଇଟା ଦେଖନ୍ତୁ ଧନିଆ, ଧନିଆକୁ କ୍ରସ୍ କରିଦେଇଛି, ଏଇଟା ପକେଇ ବହୁତ ଟେଷ୍ଟି। ଦେଇଦେବା ପିଆଜ। ଆଉ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏଠି ମୁଁ ନା ରସୁଣ, ଅଦା ଆଉ ଟିକେ କଞ୍ଚା ଲଙ୍କା ଜଷ୍ଟ କ୍ରସ୍ କରିଦେଇଥିଲି। ତାକୁ ମୁଁ ପୁରା ପେଷ୍ଟ ବନେଇନି। ପେଷ୍ଟର ଅଲଗା ଟେଷ୍ଟ ଆଉ ଏମିତି କରିକି ଦେଲେ ତାର ଅଲଗା ଟେଷ୍ଟ, ଦୁଇଟା ଯାକର ବହୁତ ଅଲଗା ଟେଷ୍ଟ। ଆଉ ଏଇଟାର ଷ୍ଟ୍ରଙ୍ଗ ଫ୍ଲେଭର୍ ଆସେ, ମାନେ ଗ୍ରାଇଣ୍ଡିଙ୍ଗ ପୁରା ପେଷ୍ଟ ଅପେକ୍ଷା ଏ ଦରଦରଟା ବେଶୀ ଷ୍ଟ୍ରଙ୍ଗ ଫ୍ଲେଭର୍ ଆସେ। ମସଲା ଭାଜି ହେଇଗଲାଣି, ଯେତେ ପରିବା ରଖିଥିଲି ଦେଇଦେଉଛି। ପରିବାଟାକୁ ବି ଭଲସେ ଭାଜିବା। ଏବେ ଯେଉଁ ରାଇସ୍ ବତୁରେଇକି ରଖିଥିଲି ନା, ତାକୁ ଦେଇଦେବି। ତାକୁ ଭଲସେ ଗୋଳେଇବା। ଆଉ ଟିକେ ଦହି ଦେଇଦେବା। ଏତେ ଷ୍ଟ୍ରଙ୍ଗ ଫ୍ଲେଭର ନା, ଖାସ ବି ଉଠେଇ ଦେଉଛି ଏକାଥରେ।
ଆଉ ଫ୍ରେଣ୍ଡ ଦେଖନ୍ତୁ, ଭଲସେ ତାକୁ ଗୋଳେଇ ଦେଲି ଦହି ଦେଇକି। ଏବେ କ'ଣ କରିବା, ଏଥିରେ ପାଣି ଦେଇଦେବା। ପାଣି ଆପଣ ଯେତିକି ରାଇସ୍ ନେଇଥିବେ ତାର ଡବଲ୍ ପାଣି ଦେବେ। ଆଉ ଏଥିରେ କିଛି ବି ମସଲା ଯିବନି। ଆଉ ଏଥିରେ ଆପଣ ହଳଦୀ ବି ପକାଇବେନି, ଇଏ ହ୍ୱାଇଟ୍ ହ୍ୱାଇଟ୍ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ହଳଦୀ ପକାଇବାକୁ ଚାହିଁବେ ପକାଇବେ, କିନ୍ତୁ ବିନା ହଳଦୀରେ ଇଏ ବହୁତ ମାନେ ଭଲ ବି ଦେଖାଯାଏ। ଆଉ ୟାକୁ 2ଟା ସିଟି ଦେବା, ଇଏ ହେଇଯିବ। ଆଉ ଯଦି ଚିକେନ୍ ଥାନ୍ତା ନା, ଆଜି ଗୁରୁବାରଟା, ମୋ ପାଖରେ ଚିକେନ୍ ଅଛି। ଆଜି ଗୁରୁବାରଟା ଯେହେତୁ, ନହେଲେ ଚିକେନ୍ 2-3 ପିସ୍ ପଡ଼ିଯାଇଥାନ୍ତା ତ ଆହୁରି ମଜା ଆସିଯାଇଥାନ୍ତା। ଲିସା ପାଟି କରନା, ଖାଲି ପାଟି କରୁଛି ଲିସା। ଏଇଟା କ'ଣ କହିବା ବାବୁ ଆକୁ?
Fried rice.
Fried rice, ପୁଲାଉ ଯାହା କହିପାରିବେ ନା। ତା ସହିତ ସକାଳର ପନିର।
ଏଥିରେ ଗାଜର, ମଟର ଆଣ୍ଡ ସୁଇଟ୍ କର୍ନ।
ଆଉ ଶୀତ ଦିନ ଆସିଲେ ନା, ଶୀତ ଦିନ ଆସିଲେ ଏଇଟା ଆମ ଘରେ ବେଶୀ ବନା ହୁଏ, କାହିଁକିନା ଶୀତ ଦିନେ ଟିକେ ଭେଜିଟେବୁଲ୍ ଭଲ ଭଲ ମିଳିବ। ତ ଶୀତ ଦିନେ ଏଇଟା ଆମ ଘରେ ବେଶୀ ବନା ହୁଏ ରାତିରେ। ଯେବେ ବି ଖାଇବାକୁ ଇଚ୍ଛା ଥିବ ରାଇସ୍ ଫାଇସ୍, ଏମିତି ବନେଇକି ଖାଇବେ, ବହୁତ ଟେଷ୍ଟି। କିନ୍ତୁ ତାକୁ ଗରମ ଗରମ ଖାଇବେ। ଲିସା ବସିଛି, ତା ବାପା, ଦିଦି ଦେଖାଯାଉନି। ଆଉ ମୋତେ ଲାଗୁଛି ମୁଁ ଟିକେ ବେଶୀ ବନେଇ ଦେଇଛି, ରହିବ। ଖାଇକି ପୁଣି ୱାକିଂ ଯିବା। ଆଉ ଯେଉଁ ଘିଅର ବାସ୍ନାଟା ନା ବଢ଼ିଆ। ଲିସା, କୁଇକଲି ଖାଅ, ଯିବା। ଆଜି ଟିକେ ଗୋବି, ଫୁଲକୋବି ଆଉ ଯେଉଁ ସରୁ ସରୁ ବିନ୍ସ ଆସୁଛି ସେଇଟା ପଡ଼ିଲେ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବେ ଲାଇକ୍ଟେ କରିଦିଅନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ପ୍ଲିଜ୍ ସେୟାର ବି କରିଦିଅନ୍ତୁ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛୁ, ବାଏ। ବହୁତ ଟେଷ୍ଟି।